ମୋ ନାଁ ଶେଖ ସକିଲୁର ରହମାନ।
ଆଚ୍ଛା, କ'ଣ ଆପଣ ଆଜି ଯେଉଁ ଡାକିଛନ୍ତି ସାମ୍ବାଦିକ, କ'ଣ ସମ୍ମିଳନୀ, କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ଆଜିକାର ଯେଉଁ ଉପରାଷ୍ଟ୍ରପତିର ଆଜି ଯେଉଁ ଇଲେକ୍ସନରେ ଆମ ବିଜେଡ଼ି ତରଫରୁ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି ଆବଷ୍ଟେନ୍ କରିବା ପାଇଁ, ତା ଭିତରୁ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ତାକୁ ଆମେ ସ୍ୱାଗତ କରୁଛୁ ଆଉ ସମ୍ମାନ କରୁଛୁ। ସାରା ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆମେ ତାକୁ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ।
ମାନେ ଯେଉଁ ରହି, ମାନେ ଯଦି ଭୋଟ ନ ଦେଇ ରହିଗଲେ, ତେଣୁ ବିଜେପି ଟିକେ ସୁହାଇଲା, ଯଦି ଭୋଟ ବିପକ୍ଷରେ ଦେଇଥାନ୍ତେ ଭଲ ହେଇଥାନ୍ତା।
ନାଇଁ, ସେ ଜିନିଷ ଆପଣ ସୁହାଇଲା କାହାକୁ ସେ କଥା ଅଲଗା, କିନ୍ତୁ ତାଙ୍କର ପକ୍ଷ ଯେଉଁ ରଖିଛନ୍ତି, ସମ୍ମାନୀୟ ପକ୍ଷ ରଖିଛନ୍ତି।
ଉଭୟ କଂଗ୍ରେସ ଓ ବିଜେପି।
ହଁ, ନିଜର ଯେଉଁ ଆବଷ୍ଟେନ୍ କରିବାର ପଦକ୍ଷେପ ଆଉ ଡିସିସନ୍ ଯେଉଁ ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ।
ଆପଣଙ୍କ କଥା ବିପକ୍ଷ ଦଳଙ୍କୁ, ଦୁଇଟା ବିପକ୍ଷ ଦଳଙ୍କୁ ସମାନ ଭାବରେ ଦୂରତାରେ ରଖିଛନ୍ତି। ବିଜେପି ଯେତିକି ଦୂରତାରେ ରଖିଲେ, କଂଗ୍ରେସ ବି ସେତିକି ଦୂରତାରେ ରଖିଲେ।
ଯାହା ଆପଣ କହୁଛନ୍ତି ସେଇଟା ଆପଣ ତାକୁ ତର୍ଜମା କରିବା ପାଇଁ ଆପଣମାନଙ୍କୁ ସେ ଜିନିଷଟା ଦିଆଗଲା, କିନ୍ତୁ ସମ୍ମାନୀୟ ବହୁତ ହିଷ୍ଟୋରିକ୍ ପଦକ୍ଷେପ ନେଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ କ'ଣ କେଉଁ ଭାଷାରେ ସମ୍ବୋଧନା କରିବେ?
ବହୁତ ସମ୍ବର୍ଦ୍ଧନା, ଇଏ ପଦକ୍ଷେପରେ ବହୁତ ସମ୍ବର୍ଦ୍ଧନା କରିବୁ ଆଉ ବହୁତ ସାଧୁବାଦ ଦେବୁ କି ବହୁତ ଇଣ୍ଟେଲିଜେଣ୍ଟ ମୁଭ୍ ହେଇଛି।
ନେଇଛନ୍ତି, ଠିକ୍ ନେଇଛନ୍ତି।
ବହୁତ ଠିକ୍ ନେଇଛନ୍ତି।